ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲକୁ। ଆଶା କରେ ସମସ୍ତେ ଭଲରେ ଥିବେ। ଆମେମାନେ ବି ଏଠି ଭଲରେ ଅଛୁ, ବଟ୍ ଏଠିକା ସିଚୁଏସନ୍ ସେମିତି ଚାଲିଛି, ଏତେ ଭଲ ନାହିଁ। ଆପଣ ଏଠି ୱାର୍ଲଡ଼ ମ୍ୟାପ୍ ଚାର୍ଟ ଦେଖିପାରିବେ କୋଭିଡ଼ରେ। ତ ୟୁକେ ହେଉଛି ଫାର୍ଷ୍ଟ ଡେ ୱାଇଜ୍ କେସେସ୍ରେ, ଆଉ ସେକେଣ୍ଡ ହେଉଛି ବୋତ୍ସୱାନା। ତ ଏଠି ସିଚୁଏସନ୍ ବି ପତା ନାହିଁ କ'ଣ ହେଉଛି, ମାନେ ଜାନୁଆରୀ ବଢ଼ି ବଢ଼ି ଚାଲିଛି। ଯେମିତି ଆମର ଓଡ଼ିଶାରେ ଯେଉଁ ଏପ୍ରିଲରେ ସେକେଣ୍ଡ ୱେଭ୍ ଆସିଲା, ତାପରେ ଡାଉନ୍ ହେଇଗଲା ଅଗଷ୍ଟକୁ, ଏଠି ସେମିତି ନାହିଁ, ଏଠି ବଢ଼ି ବଢ଼ି ଚାଲିଛି। ମାନେ କେତେବେଳେ 4000 3 ଦିନ ଗୋଟେ କେସ୍, ମାନେ କହୁଛନ୍ତି ଆକ୍ଟିଭ୍ କେସେସ୍, ମାନେ ନୂଆ କେସେସ୍, ପୁଣି ଆଉ 2 ଦିନ ପୁଣି 800। ଆଉ ତା ସହ ଡେଥ୍ ରେଟ୍ ବି ବହୁତ ଅଛି ହାଇ ଏଠି। ତ କିଛି ଜଣାପଡ଼ୁନି ସିଚୁଏସନ୍, ହୋପଫୁଲି ଆଗକୁ ଟିକେ କମିଯିବ। ତ ମୁଁ ବହୁତ ଦିନ ହେଲା ବ୍ଲଗ୍ ବନେଇ ନଥିଲି। ଲାଷ୍ଟ ବ୍ଲଗ୍ ବୋଧେ ସ୍ପିନାଚ୍ ବ୍ଲଗ୍ କି ସେ ଜୁଲାଇ ସେକେଣ୍ଡ ୱିକ୍, ଥାର୍ଡ଼ ୱିକ୍ରେ ବନେଇଥିଲି ଯାହା। କାରଣ ଏଠି ବି ଆମର ସିଚୁଏସନ୍, ମୁଁ ଯେଉଁ ୟାର୍ଡ଼ରେ ରହୁଛି, ଭଲ ନଥିଲା। ଏଠି ଗୁଡଲି ବର୍ଥଡ଼େ ଯେଉଁ ସେଲିବ୍ରେସନ୍, ମାନେ ଛୋଟ ମାନେ ଯେଉଁ ଘରେ କରିଥିଲୁ। ତ ମୋର ଯଦି ପୁରୁଣା ବ୍ଲଗ୍ ଦେଖିଥିବେ, ଆମେ ତ ଏଠି କମ୍ପାନୀ ହାଉସ୍ରେ ରହୁଛୁ ଗୋଟେ ୟାର୍ଡ଼ ଭିତରେ। ତ ସେଠି ଯେଉଁ କମ୍ପାନୀ ଲୋକ ଆମର, ମାନେ ଆମେ ତ ସବୁ କମ୍ପାନୀ ଲୋକ ଯେଉଁ ରହୁଛୁ, ସେଠି ଜଣକୁ ସଂଗ୍ରାମଙ୍କ କଲିଗକୁ ଫାର୍ଷ୍ଟ ହେଇଗଲା। ସେ ଗୁଡଲିର ବାର୍ଥଡ଼େର 6 ଦିନ ପରେ ତାଙ୍କୁ ହେଇଗଲା। ତାପରେ ଆମ ସାଇଡ଼୍ ଘର, ମୁଁ ଜଷ୍ଟ ମୋ ଘରକୁ ଲାଗିକି ଯେଉଁ ଫ୍ୟାମିଲି, ତାଙ୍କ ପୁରା ସବୁ ଫ୍ୟାମିଲି ତାଙ୍କର ଏବେ କାଲି ସେମାନେ ରିକଭରି ହେଇଛନ୍ତି। ସବୁମାନେ ଟେଷ୍ଟ କରିଛନ୍ତି, ନେଗେଟିଭ୍ ଆସିଛନ୍ତି। ତ ସେଥିପାଇଁ ବ୍ଲଗ୍ ବନେଇବାକୁ ଇଚ୍ଛା ବି ହେଉନଥିଲା। ତାଙ୍କ ଘରେ ଏତେ ସିଚୁଏସନ୍ ଟିକେ, ଯାହାହେଲେ ସମସ୍ତଙ୍କ ଦେହ ଖରାପ ହେଇଯାଇଥିଲା, ଅକ୍ସିଜେନ୍ ଲେଭେଲ୍ ଟିକେ ଲୋ ହେଇଯାଇଥିଲା। ତ ସେଥିପାଇଁ ମୁଁ ବି ବ୍ଲଗ୍ ବନଉନଥିଲି। ତାପରେ ଆମେ ବି ଘରେ, ଛୁଆ ସବୁ ଘରେ ରହୁଥିଲେ, ତ ବାହାରୁ ନଥିଲୁ। ତାପରେ ମୋର ଥମ୍ବନେଲ୍ ଭାବୁଥିବେ ମୋତେ କେବେ କୋଭିଡ଼ ହେଇକି ପଳେଇଲା, ମୁଁ ଜାଣିପାରିଲିନି। ସେଇଟା ବି ସତ କଥା, ମୁଁ ନିଜେ ଅବଶ୍ୟ ଜାଣିନି ମୋତେ କୋଭିଡ଼ ହେଇଥିଲା ୟା ନାହିଁ, ସେଇଟା ଭଗବାନଙ୍କୁ ଜଣାଥିବ। ଯଦି ବି ହେଇଥିଲା, ମୋତେ କିଛି ବି ସେମିତି ଇଫେକ୍ଟ ଜଣାପଡ଼ିଲାନି। ସେଇଟା ଭଗବାନଙ୍କ ଦୟା ଥିଲା ବୋଧେ, ଆଶୀର୍ବାଦ ଥିଲା ମୋତେ ଲାଗୁଛି। କାରଣ ମାନେ ଥରେ ଦେହ ଖରାପ ହେଇଥିଲା, ବଟ୍ ସେଇଟା କୋଭିଡ଼ ବୋଲି ମୁଁ ଅଭି ଯାଏଁକେ ମାନେ 1% ବି ସିଓର୍ ଅବି ବି ହେଇପାରୁନି। ବଟ୍ ଏଠି ଆସିକି ଯେମିତି ସମସ୍ତଙ୍କୁ, ଆମ ଇଆଡ଼େ ସମସ୍ତଙ୍କୁ ହେଇଗଲା, ଆମରି ଫ୍ୟାମିଲିକୁ ହେଲାନି ବୋଲି ସେମାନେ ବି ସେଇଆ କହୁଛନ୍ତି, ହେଇଥିବ ତୁମକୁ ଯେଉଁଟା ଦେହ ଖରାପ ସେଠି ହେଇଥିଲା, ସେଇଟା ହିଁ ତୁମର କୋଭିଡ଼ ଥିଲା ବୋଧେ, ଆଣ୍ଟିବଡ଼ି ଥିଲା, ସେଇପାଇଁ ତୁମକୁ ହଠାତ୍ କିନା ଧରିଲାନି। ପତା ନାହିଁ। କିନ୍ତୁ ଆମେ ଯୁଆଡ଼େ ବି ଯାଉ, ଯାହା ବି କରୁ, ସବୁଦିନ ଆସିକି ଷ୍ଟିମ୍ ଆଉ ଗାର୍ଗଲିଂ କରୁ। ଗାର୍ଗଲିଂ କରୁ କି ଯାହାହେଲେ ଷ୍ଟିମ୍ ନେଉ ସିଓର, ଆଉ ଗାର୍ଗଲିଂ ଅଲ୍ଟରନେଟିଭ୍ ଡେ। ତ ସେଇଟା ଭଗବାନଙ୍କୁ ଜଣା ସତ କଥା, ଆମକୁ ଓଡ଼ିଶାରେ ହେଇଥିଲା କି ନାହିଁ। କାରଣ ଆମେ ଓଡ଼ିଶାର ଯେଉଁ ଏଠୁ ଯେତେବେଳେ ଯାଇଥିଲୁ, 3 ଡେଜ୍ ଟ୍ରାଭେଲ୍ ପରେ, ଆମେ 3 ଦିନ ଟ୍ରାଭେଲ୍, ତାପରେ ନେକ୍ସଟ ମାନେ ଯେବେ ପହଞ୍ଚିଲା ନେକ୍ସଟ 2 ଦିନ ଆମର ବହୁତ ଗୁଡ଼ା କାମ ଆମେ କରିଥିଲୁ, ଯେଉଁଥିରେ ଆମର ଡଷ୍ଟ ଆଲର୍ଜି, ଘର ପେଣ୍ଟିଂ, ଏସବୁ ସବୁ ବହୁତ କାମ ଯେଉଁ ହେଲା ପରେ ଆମକୁ କ'ଣ ଏଠି ଅଭ୍ୟାସ ନାହିଁ, ଏଠି ଏତେ ଏୟାର ପଲ୍ୟୁସନ୍ ନୁହଁ କି ଆମେ ଏଠି ତଳ ଉପର ହେଉନି, ଏଠି ପାହାଚ ନାହିଁ, ସେଠି ତଳ ଉପର, ତାପରେ ସେ ଡଷ୍ଟ ଆଲର୍ଜି, ପେଣ୍ଟ ଏସବୁ ହେଇକି ତ ଆମକୁ ଟିକେ ଦେହ ଖରାପ ହେଇଗଲା। ଏମିତିରେ ଆମେ ଇଣ୍ଡିଆ ଯେବେ, ଆମର ଏଠି 4 ବର୍ଷ ଦେହ ଖରାପ ହେଇନଥିବ, ଆମେ ଯେବେ ବି ଇଣ୍ଡିଆ ଯାଉ ଦେହ ଖରାପ ହୁଏ। ତ ସେଇଟା ହେଲା, ବଡ଼ି ପେନ୍ ହେଇଥିଲା ଆଉ ଟେଷ୍ଟ ଆଉ ସ୍ମେଲ୍ ଯାଇଥିଲା। ତ ସେ ଟେଷ୍ଟ ସ୍ମେଲ୍ ଯିବାର କହୁଛନ୍ତି ପ୍ରାୟ ହେଇଥିବ ସେଇଟା କୋଭିଡ଼ ହେଇଥିବ। କିନ୍ତୁ ମୁଁ ଛେନାପୋଡ଼, ରୁଟି ଏସବୁ ଖାଉଥିଲି, ମୋତେ ଠିକ୍ ଲାଗୁଥିଲା। ଚା ପିଉଥିଲି, ଠିକ୍ ଲାଗୁଥିଲା, ଖାଲି ତରକାରୀ ଖାଇଲେ ଲାଗୁନଥିଲା। ତ ସେଇଟା ସେତେବେଳେ ଆମ ମୁଣ୍ଡରେ ତ 1% ଥିଲା ଯେ ସେଇଟା କୋଭିଡ଼, ମାନେ ଆମେ ଭାବିନଥିଲୁ ଡଷ୍ଟ ଆଲର୍ଜିକ୍ ସାଇନସାଇଟିସ୍ ହେଇକି ହେଇଥିବ, ଟେଷ୍ଟ ସ୍ମେଲ୍ ଯାଇ ଭାବିକି ଆମେ କିଛି ବି ଟ୍ରିଟମେଣ୍ଟ କରିନଥିଲୁ ନା କିଛି ପ୍ରିକସନ୍ ନେଇଥିଲୁ, କିଛି ବି କରିନଥିଲୁ। 7-8 ଦିନ ଆମେ ସବୁ ଭଲ ବି ହେଇଯାଇଥିଲୁ। ସଂଗ୍ରାମ ବି 4-5 ଦିନ ସବୁ ନର୍ମାଲ୍ ହେଲା। ପୁଣି ଆମ ସାଙ୍ଗରେ 12 ଜଣ ଖଣ୍ଡେ ରହୁଥିଲୁ, ଆମେ ଏକାଠି ରହୁଥିଲୁ ସବୁ ନା, ତ ସମସ୍ତେ ଥିଲେ ଆମ ସାଙ୍ଗରେ। ଆମେ, ସଂଗ୍ରାମ, ମୁଁ ଦୁଇ ଜଣଙ୍କ ଦେହ ଖରାପ ହେଇଥିଲା, ଛୁଆଙ୍କର କିଛି ହେଇନଥିଲା। ତାପରେ 40 ଦିନ ପରେ ଆମେ 45 ଡେଜ୍ ପାଇଁ ଯାଇଥିଲୁ। 40 ଡେଜ୍ ପରେ ଯେଉଁ ଆମେ ଆମର ଏଠି ଆସିବାର ଯେଉଁ ଟେଷ୍ଟ କରେଇଲୁ, ସେତେବେଳେ ମୋତେ ମୋର ପଜିଟିଭ୍ ବାହାରିଲା। ତ ସେତେବେଳେ ବି ଆମେ ଦୁଇଟା ଟେଷ୍ଟ କରିଥିଲୁ। ଗୋଟେ ହେଲା, କାରଣ ସେତେବେଳେ ପୁରୀରେ ସବୁ ପ୍ରାଇଭେଟ୍ ଲ୍ୟାବ୍ ବନ୍ଦ ହେଇଯାଇଥିଲା କ'ଣ ପାଇଁ, ତ ଆମେ ଗଭର୍ଣ୍ଣମେଣ୍ଟରେ କରେଇଲୁନି, ତ ଆମେ ଭୁବନେଶ୍ୱରରୁ ଗୋଟେ ଟେଷ୍ଟ କରେଇଥିଲୁ। କିନ୍ତୁ ଯେବେ ଟେଷ୍ଟ କରିକି ଆସିଲୁ କେତେବେଳେ, ସେତେବେଳେ କ'ଣ ଆମ ଫ୍ଲାଇଟ୍ଟା ଆମେ ଗଲାବେଳେ 75 ଆୱାର୍ସ ଆମକୁ ରିପୋର୍ଟ ଶୋ କରିବାର ଥିଲା। ତ ଆସିଲା ବେଳେ ଆମେ ସେଇ ଅନୁସାରେ କଲୁ। ବଟ୍ ସେତେବେଳକୁ କତାର ଏୟାରୱେଜ୍ ଚେଞ୍ଜ କରିଦେଇଥିଲା ରୁଲ୍, ତାଙ୍କୁ 45 ଆୱାର୍ସ ଦରକାର। ତ ଫିର୍ କେଉଁଠି ପୁଣି ଆସିବୁ କରିବୁ ଭାବିକି ତାପରେ ଆମେ ଆଉ ଥରେ ପୁରୀରେ ଗୋଟେ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ, ସେମାନେ ସେଠି ଟେଷ୍ଟ କରାଉଥିଲେ, PCR test, rapid test ସବୁ କରାଉଥିଲେ। ତ ଆମେ ଯାଇକି ସେଠି କରେଇଲୁ।
ସେଠି କରେଇଲି ଯେମିତି ସେମାନଙ୍କର ଯେତେବେଳେ ରେଜଲ୍ଟ ଆସିଲା, ଯେଉଁ ଆମେ ଆସିବା ଦିନ କଲେକ୍ଟ କରିବାର ଥିଲା, ତ ସେମାନେ ନାଇଁ ମେସେଜ୍ ଦେଲେ ଫୋନ୍ରେ। ମେସେଜ୍ ତ ଦେବା କଥା, ଯଦି ନେଗେଟିଭ୍ ହଁ ଜାଣିଛନ୍ତି, ନେଗେଟିଭ୍ ହେଲେ ମେସେଜ୍ ଦିଅନ୍ତିନି, ପଜିଟିଭ୍ ହେଲେ ତ ମେସେଜ୍ ଦିଅନ୍ତି। ବଟ୍ କିଛି ମେସେଜ୍ ଆସିଲାନି। ତ ମୁଁ ଯାଇଥିଲି କଲେକ୍ଟ କରିବା ପାଇଁ ପେପର୍। କଲେକ୍ଟ କରିଲାଠୁ ତିନି ଜଣଙ୍କର ନେଗେଟିଭ୍ ଆସିଛି। ମୁଁ ପେପର୍ କାଲି ସବୁ ଆମେ ବସିଥିଲୁ ଘରେ, ସବୁ ଝଡ଼ାଝଡ଼ି ହେଉଥିଲା। ମୁଁ କହିଲି ମୋତେ ପେପର୍ ବାହାରିଲା, ମୁଁ କହିଲି ଚାଲନ୍ତୁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଏ ତିନିଟା ପେପର୍ ଏମାନେ ଗୁଲି, ଶ୍ରେୟାଂଶ, ସଂଗ୍ରାମଙ୍କର ସବୁ ନେଗେଟିଭ୍ ଆସିଛି। ମୋର ଏଠି ଦେଖିପାରୁଥିବେ, ଏଇଠି ମୋର ନାଲିଆ ଅକ୍ଷରରେ ପୁରା ପଜିଟିଭ୍ ଶୋ କରୁଛି। ତ ସେଠି ପୁଣି ପଜିଟିଭ୍ ହେଲା। ତ କ'ଣ କରିବୁ? ଆଉ 3 ଆୱାର୍ସ ପରେ ଆମେ ଭୁବନେଶ୍ୱର ଯିବୁ। ସେଠୁ ଫ୍ଲାଇଟ୍ ଟିକେଟ୍ କ୍ୟାନସଲ୍ କରିବୁ କି ନାହିଁ, କିଛି ମୁଣ୍ଡରେ ପଶୁନଥିଲା। ମାନେ ମୁଁ ତ ପଜିଟିଭ୍ ଶୁଣିକି ହାଲ ଢିଲା। ତାପରେ କ'ଣ କରିବି ଭାବିଲି, ଯିବୁ ନା ନାହିଁ। ତା ସଂଗ୍ରାମଙ୍କର କିନ୍ତୁ 100% ସିଓର ଥିଲେ ଯେ ନାଇଁ, ଏଇଟା ଫଲ୍ସ ରିପୋର୍ଟ, ସମସ୍ତେ ନେଗେଟିଭ୍ ଅଛନ୍ତି, ତୁମେ କେମିତି ପଜିଟିଭ୍ ହେବ? ଆଉ ଗୋଟେ ରିପୋର୍ଟ ବି ନେଗେଟିଭ୍ ତୁମର ଅଲରେଡ଼ି ଅଛି, ତ ଏଇଟା କ'ଣ ହେଇଥିବ? ମାନେ ବେଳେବେଳେ ରିପୋର୍ଟ ରଙ୍ଗ ହୁଏ। କିଛି ବି ସିମ୍ପଟମ୍ସ ନଥିଲା। ତ ସେ କହିଲେ ନାଇଁ, ଆମେ ପୁରୁଣା ତୁମର 75 ଆୱାର୍ସଟା ଦେଖିକି ଆମେ ପଳେଇବା ଏଠୁ, କାରଣ ଏବେ ଟିକେଟ୍ ଆଉ 3-4 ଘଣ୍ଟାରେ କିଛି କ୍ୟାନସଲ୍ ନ କରି ବେଟର୍। କାରଣ ଆମର ଏଠି ଆମ ଯେଉଁ ଏଠି ରେସିଡେଣ୍ଟ ପରମିଟ୍ ସେଇଟା ଏକ୍ସପାୟାରି ହେଉଥିଲା 10 ଦିନ ପରେ। ଫିର୍ ବି ତ ମନରେ ଗୋଟେ ଆସିଯିବ ନା, ମୁଁ ପଜିଟିଭ୍ ଅଛି, ମୋ ଥ୍ରୁ ଆଉ କାହାକୁ କ'ଣ, କାଳେ ମୁଁ ସିରିୟସ୍ ହେଇଯିବି ଆସିଲା ବେଳେ, ପୁଣି ଏଠି ମେଡ଼ିକାଲ ସିଷ୍ଟମ୍ ଏତେ ଭଲ ନାହିଁ। ତ ଏସବୁ ମନ ନେଇକି ଆଉ ପ୍ୟାକିଂ ଲାଷ୍ଟ ମୋମେଣ୍ଟରେ କ'ଣ କରିବି, ଖାଲି ଯାହା ପସେଇଲି ମାସ୍କ, ଖାଲି ଡବଲ୍ ମାସ୍କ ପିନ୍ଧିଲି, ହାତରେ ସାନିଟାଇଜର୍ ଧଇଲି, 30-20 ମିନିଟ୍ ସବୁବେଳେ ହ୍ୟାଣ୍ଡ ସାନିଟାଇଜ୍ କଲି, ସିଲ୍ ପିନ୍ଧିଲି। ମୁଁ ଚାହୁଁନଥିଲି ମୋ ଥ୍ରୁରୁ ମୋ ପିଲାଙ୍କୁ କି ଆଉ କାହାକୁ ବି ହଉ। ତାପରେ ମୋ ଭଉଣୀ ବି ଆସି ଏୟାରପୋର୍ଟରେ ସବୁ ମେଡ଼ିସିନ ଦେଲା, ସବୁ ଯାହା ପ୍ରିକସନ୍ ମେଡ଼ିସିନ। ସେ କହିଲା, ମେ ବି ତୁ ଆସିମ୍ପଟୋମାଟିକ୍ ଥିବୁ, ତ ବେଟର୍ ଷ୍ଟାର୍ଟ କରିଦେ ମେଡ଼ିସିନ। ଫିର୍ ବି ମୁଁ ଆଜିଥ୍ରୋମାଇସିନ୍ ଷ୍ଟାର୍ଟ କଲି, ଆଇଭରମେକ୍ଟିନ୍ ଷ୍ଟାର୍ଟ କଲି, ସବୁ ଷ୍ଟାର୍ଟ କରିଦେଲି, ଭିଟାମିନ୍ ସି, ଭିଟାମିନ୍ ଡି ସବୁ ଆଟ୍ ଏ ଟାଇମ୍ ଷ୍ଟାର୍ଟ କରିଦେଲି। ତାପରେ ଏଠି ଆସି ଡର ଥିଲା, କାଳେ ଏଠି ଆସିକି ମୋର ରାପିଡ଼ ଟେଷ୍ଟ ଜଣାପଡ଼ିଯିବ। ସତ କଥା କହିବି, ମୁଁ ମାନେ ଲକି କି ମୋ ଉପରେ ମାନେ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ସବୁକିଛି ଆମେ ଏଠି ସୁରୁଖୁରୁରେ ପହଞ୍ଚିଗଲୁ। ସେଇଟା ବି ବହୁତ ବଡ଼ କଥା। ମୁଁ ଶିରିଡ଼ି ସାଇବାବାଙ୍କୁ ବହୁତ ମାନେ। ତ ସେ ମୁଁ ଯେବେ କିଛି ପ୍ରୋବ୍ଲେମ୍ରେ ଥାଏ, ମୁଁ ସାଙ୍ଗେ ସାଙ୍ଗେ ଇନଷ୍ଟାଗ୍ରାମ୍ ଅନ୍ କରି ତାଙ୍କର ଯେଉଁ ପେଜ୍ ଅଛି ତାକୁ ଫଲୋ କରେ। ତ ସେତେବେଳେ ମୋତେ ଯେଉଁ ବି ମେସେଜ୍ ଆସେ, ମୋତେ ଲାଗେ ମୋ ପାଇଁ ଥାଏ। ତ ସେତେବେଳେ ବି ଯେତେବେଳେ ମୁଁ ରିପୋର୍ଟ ଆଣିଥିଲି, ମୋ ସେତେବେଳେ ମେସେଜ୍ ଗୋଟେ ଆସିଥିଲା, ମୁଁ ଅନ୍ କରି ଚେକ୍ କରିଥିଲି। କ'ଣ କରିବି ଭାବିକି ତାପରେ ମୋତେ ସେଠି ଗୋଟେ ମେସେଜ୍ ଶୋ କରିଥିଲା ଯେ 108 ଥର ଓମ୍ ସାଇ ସମର୍ଥକ ଚାଣ୍ଟ କରିବା ପାଇଁ 21 ଡେଜ୍ ପାଇଁ, so next everything will be fine after 21 days, ଏମିତି ଗୋଟେ ଆସିଥିଲା। ତ ମୁଁ ଇମିଡ଼ିଏଟ୍ ସେଇଟା ଫଲୋ କଲି ଏବଂ ପ୍ରେ କରି କରି ଆସୁଥିଲି ଯେ ଏଠି ରାପିଡ଼ ଯଦି ମୋର ବାହାରିଗଲା, ଏମାନେ ମୋତେ ଅଲଗା କରିଦେବେ, ଡେଲ୍ଟା ଭାରିଏଣ୍ଟ ଆସିକି ଆସିଛି ଭାବିବେ, ଇଣ୍ଡିଆରୁ ଦୁନିଆ ହୋ ହଲ୍ଲା ହେବ। ତ ବଟ୍ ଏଠି ରାପିଡ଼ରେ ବି ନେଗେଟିଭ୍ ବାହାରିଲା। ତାପରେ ଆମକୁ ଗୋଟେ ଘରେ ରଖିଲେ ନା, କ୍ୱାରେଣ୍ଟାଇନ୍ ଆମେ ଥିଲୁ ସେତେବେଳେ। ତ ଗୋଟେ ଘରେ ରହିବ ତ ମୋତେ ଡର ଥିଲା, କାଳେ ଯଦି ମୁଁ ପଜିଟିଭ୍ ସମସ୍ତଙ୍କୁ ହେଇଯିବ। ତାପରେ ଗୋଟେ ଘରେ ବି ରହିଲୁ। ମୁଁ ମାସ୍କ ଖାଲି ପିନ୍ଧିକି ରହୁଥିଲି, ବଟ୍ ଖାଇଲା ବେଳେ ତ ମାସ୍କ ଖୋଲଉଥିଲି। ଫିର୍ ବି ସବୁ ପ୍ରିକସନ୍ ନେଉଥିଲି, ମେଡ଼ିସିନ ଖାଉଥିଲି, ସବୁ କରୁଥିଲି, ଗାର୍ଗଲିଂ କରୁଥିଲି, ଷ୍ଟିମ୍ ନେଉଥିଲି। ବଟ୍ ତାପରେ ସେ ତ 5 ଦିନ ଯେଉଁ ରହିଲୁ, ତାପରେ ସେମାନେ କହିଲେ ଆମେ ଟେଷ୍ଟ କରିବୁ ତ ଆପଣଙ୍କର। ତ ସେତେବେଳେ କିଛି ଟେଷ୍ଟ ମାନେ କିଛି ବି ସିମ୍ପଟମ୍ସ ନଥିଲା, କିଛି ଛିଙ୍କ କାଶ କିଛି ବି ଆମର ଏତେ ଦିନ ରହିଲେ କିଛି ହେଉନଥିଲା ମୋର। ଆଉ ପିଲାମାନଙ୍କର ବି କିଛି ଆସିଲା। ତାପରେ ମୋ ଭଉଣୀ ସବୁବେଳେ ଫଲୋଅପ୍ କରେ, ଆଉ ତୁ ଅକ୍ସିମିଟର ୟୁଜ୍ କର, ମାନେ ଚେକ୍ ଟେଷ୍ଟ କର ତୋର, ତାପରେ ଅକ୍ସିଜେନ୍ ଲେବୁଲ୍, ପିଲାମାନଙ୍କର ସବୁ ଠିକ୍ଠାକ୍ ଅଛି ନା କାହାକୁ ସିମ୍ପଟମ୍ ଆସିଛି। ମୁଁ କହିଲି କାହାକୁ କିଛି ଆସିନି। ଅକ୍ସିମିଟର ବି ଚେକ୍ କରିଥିଲି, ସବୁ ନର୍ମାଲ୍ ଥିଲା। ବଟ୍ ଯାହା ହଉ, ତାପରେ ସେଠି PCR test ବି କଲେ, ମାନେ ସେ ଇଣ୍ଡିଆର ଟେଷ୍ଟର ଏଠି 8, 9, 10 ଦିନ ପରେ କଲେ। ମୁଁ କହିଲି ଯଦି PCR test, କାରଣ 14 ଦିନ ପରେ କଲେ କ୍ଲିଅର୍ ଆସେ, ବଟ୍ 10 ଦିନ ସେମାନେ କହିଲେ ଯେମିତି, ମୁଁ କହିଲି କାଳେ ପୁଣି ବାହାରିବ, ପୁଣି ନେକ୍ସଟ 14 ଦିନ ଆମକୁ କ୍ୱାରେଣ୍ଟାଇନ୍ ରହିବାକୁ ପଡ଼ିବ, ଆଇସୋଲେସନ୍ ହେଇ। ବଟ୍ ସେଠି ବି ପ୍ରେ କଲି, ମାନେ ସବୁକିଛି ନର୍ମାଲ୍ ହେଇଯାଉ। ତାପରେ ଦେଖିଲେ ବେଳକୁ ସେଟା ବି ନେଗେଟିଭ୍ ବାହାରିଲା। ତାପରେ ଆମେ ଘରକୁ ଆସିଲୁ। ମାନେ ଅବି ବି ମୁଁ ଜାଣିପାରୁନି ସେ ଯେଉଁ ରେଜଲ୍ଟ ଥିଲା ସତରେ ମାନେ ମୁଁ ପଜିଟିଭ୍ ଥିଲି, କ'ଣ ଥିଲି। ଆଉ ମୁଁ ଷ୍ଟେରଏଡ଼୍ ବି 2 ଦିନ ନେଇଗଲି। ଯେମିତି ରେଜଲ୍ଟ ବାହାରିଲା, ତାପରେ ମୁଁ ଆଉ ଖାଇଲି, ଆଉ କିଛି ମେଡ଼ିସିନ ଖାଇଲିନି, କାରଣ ଅଲରେଡ଼ି ଆଇଭରମେକ୍ଟିନ୍ 5 ଡେଜ୍ ଖାଇ ଦେଇଥିଲି ଆଉ ଆଣ୍ଟିବାୟୋଟିକ୍ ବି ଖାଇ ଦେଇଥିଲି। ବଟ୍ ମୁଁ ଅବି ଯାଏଁ ସିଓର ନୁହଁ ସେ ଯେଉଁ ରେଜଲ୍ଟ ଥିଲା ସତ ଥିଲା କି ମୋ ଯେଉଁ ଦେହ ଖରାପ ଥିଲା ସେତେବେଳେ କୋଭିଡ଼ ହେଇଥିଲା। ମାନେ ମୁଁ ଜାଣିନି ସତ କଥା। ମାନେ ଆମେ କୋଭିଡ଼ରେ ମୋତେ ଆଉ ସଂଗ୍ରାମକୁ ହେଇଥିଲା ୟା ନାହିଁ, ସେ ଯେଉଁ ଦେହ ଖରାପ ହେଲା, ଏଇଟା ଭଗବାନଙ୍କୁ ଖାଲି ଜଣାଅଛି। ଆଉ ଯଦି ବି ହେଇଥିଲା, ଆମକୁ ଜଣାପଡ଼ିଲାନି, ସେଇଟା ଭଗବାନଙ୍କ ଦୟା, ବ୍ଲେସିଂ ପାଇଁ ତ କଥା। ଆଉ ମେନ୍ କଥା, ଆମେ ଯେବେ ସେ ଯେଉଁ ପୁରୀରେ ଟେଷ୍ଟ ହେଇକି ଆସିଥିଲୁ, ସେଠି ଆମେ ଆମର ସେମାନେ କିଛି ID ମାଗିନଥିଲେ ନା ଆମେ ଭୋଟର କାର୍ଡ଼, ମାନେ ଯେଉଁ କ'ଣ ଆଧାର କାର୍ଡ଼ ଦେଇଥିଲୁ ନା ପାସପୋର୍ଟ ଦେଇଥିଲୁ, ଫୋନ୍ ନମ୍ବର ଦେଇଥିଲୁ। ଫୋନ୍ ନମ୍ବର ଦେଇଥିଲୁ ତ ସେମାନେ ଫଲୋଅପ୍ କରିବା କଥା ନା। ମାନେ ସେତେବେଳେ ତ ନୂଆ ନୂଆ ସେତେବେଳେ ବାହାରିଥିଲା ସେକେଣ୍ଡ ୱେଭ୍, ଲକଡାଉନ୍ ବି ଥିଲା। ଆମ ଏରିଆରେ ବି ଏତେ ଗୋଟିଏ ଲୋକ ବୋଧେ ଥିଲେ ହେଇଥିଲେ କି ମୁଁ ଶୁଣିଥିଲି। ତ ସେତେବେଳେ ସେମାନେ ଗଭର୍ଣ୍ଣମେଣ୍ଟ ଫଲୋ କରୁଥିଲେ, ଯାହା ଘରେ ହେଉଥିଲା ସେମାନେ ଆସିକି ଚେକ୍ କରୁଥିଲେ ଅନ୍ୟମାନେ ଠିକ୍ଠାକ୍ ଅଛନ୍ତି କି ନାହିଁ। ଯଦି ନା ସେମାନେ ମେସେଜ୍ କଲେ ଫୋନ୍କୁ, ନା ମୁଁ ଆଡ୍ରେସ୍ ଦେଇଥିଲି, ସେମାନେ ଫଲୋଅପ୍ କଲେ। ତ ମୋତେ ସେ ପାଇଁ ଟିକେ ଡାଉଟ୍ ହେଲା, ନାଇଁ ହେଇଥିବ ଏଇଟା ରିପୋର୍ଟ ବୋଧେ ଗଲତ ହେଇଥିବ। ତ ସେଇଟା ଭଗବାନଙ୍କୁ ସତ କଥା ଜଣାଅଛି। ତ ସେଥିପାଇଁ ମୁଁ ମାନେ ଚାଲନ୍ତୁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ତ ନେକ୍ସଟ ବ୍ଲଗ୍ ନେଇକି ଆସିବି। ଏଠି ବି ସିଚୁଏସନ୍ ଏମିତି କେବେ ଭଲ ହେବ ଜଣା ନାହିଁ। ତ ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି। ଆଜି ମୁଁ ପ୍ରିପେୟାର କରୁଛି ଡବଲ୍ ଲେୟର୍ କାଲାକନ୍ଦ। ଆପଣ ଘରେ ଟ୍ରାଏ କରନ୍ତୁ, ଇନଷ୍ଟାଣ୍ଟ ହେବ। ତ ଯଦି ଭଲ ଲାଗିଲା, ଲାଇକ୍ କରିବାକୁ ଭୁଲିବେନି। ଯଦି ଆମ ଚ୍ୟାନେଲ୍ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା।
ଏଠି କାଲାକନ୍ଦ ବନାଇବା ପାଇଁ ମୁଁ ଏଠି ପନିର ନେଇଛି। ମୁଁ 2 ଲିଟର କ୍ଷୀରକୁ ଛିଣ୍ଡେଇକି ପନିର ବାହାର କରିଥିଲି। ତାପରେ ଏଠି ଅମୁଲ ଆପଣଙ୍କର ଇନଷ୍ଟାଣ୍ଟ ପାଉଡ଼ର, ମିଲ୍କ ପାଉଡ଼ର ଯେଉଁ ମିଳେ, ଆଉ କଣ୍ଡେନ୍ସ ମିଲ୍କ, ଆଉ କିଛି ଗୁଜୁରାତି ଗୁଣ୍ଡ ଆଉ କଲର୍ ଆପଣଙ୍କ ଚଏସ୍ରେ। ମୁଁ ଏଠି ଅରେଞ୍ଜ କଲର୍ ନେଇଛି ଆଉ ଗ୍ରୀନ୍ କଲର୍ ବି ଥିଲା, ବଟ୍ ମୁଁ ଗୋଟିଏ ଅରେଞ୍ଜ କଲର୍ ୟୁଜ୍ କରୁଛି। ତ ଏବେ ଟିକେ ପ୍ୟାନ୍ ହିଟ୍ ହେଲେ ସେଥିରେ ଟିକେ ମୁଁ ଘିଅ ନେଇଗଲି। ଆପଣଙ୍କ ପାଖେ ନର୍ମାଲ୍ ଗୁଆ ଘିଅ ଥିବ କି ନର୍ମାଲ୍ ଯେଉଁ ଘିଅ ଥିବ, ଯାହା ୟୁଜ୍ କରିପାରିବେ। ତ ଘିଅ ନେଲା ପରେ ମୁଁ ସେଥିରେ ଆଡ଼୍ କରୁଛି ପନିରକୁ। ତ 2 ଲିଟର ଛେନାରେ ଆପଣଙ୍କ ଯେତିକି, ମାନେ 2 ଲିଟର କ୍ଷୀର ଯେତିକି ଛେନା ବାହାରିବ, ଆପଣ ତାକୁ ୟୁଜ୍ କରିପାରିବେ। ନହେଲେ ଆପଣ କିଣିକି ଆଣିବେ ଯଦି ଶୁଖିଲା ଛେନା, ସେମିତି ବି ୟୁଜ୍ କରିପାରିବେ। ତ ତାକୁ ଟିକେ ଫ୍ରାଏ କରିଦେଉଛି, ତ ଛେନାର ଯେଉଁ ସ୍ମେଲ୍, ତା'ର କଞ୍ଚା ଅଂଶ ପଳେଇବ। ତାପରେ ସେଥିରେ ମୁଁ ଏବେ ଆଡ଼୍ କରୁଛି କଣ୍ଡେନ୍ସ ମିଲ୍କ। ମୁଁ ବି ଅଳ୍ପ ଆଡ଼୍ କରୁଛି। ଆପଣ ଟିକେ ମାନେ ଯେତିକି ଯାହାକୁ ମିଠା ଦରକାର, ସେଇ ଅନୁସାରେ ଆଡ଼୍ କରିବେ। ଯାହାକୁ ବେଶୀ ମିଠା ଦରକାର ଅଛି, ଆପଣ ବେଶୀ ଆଡ଼୍ କରିପାରିବେ। ଯଦି କମ୍ ଦରକାର ଅଛି, କମ୍ ଆଡ଼୍ କରିପାରିବେ। ବଟ୍ ମୋତେ ବେଶୀ ମିଠା ଦରକାର ନାହିଁ, ତେଣୁ ମୁଁ ଅଳ୍ପ ଅଳ୍ପ ଆଡ଼୍ କରୁଛି। ତ ତାକୁ ଭଲ ଟିକେ ମିକ୍ସ କରିନେଉଛି, ସୋ ଯେମିତି ଛେନା ଭିତରକୁ ସୁଇଟନେସ୍ଟା ଯିବ। ତାପରେ ମୁଁ ଆଉ ଟିକେ ଅଧିକ ଆଡ଼୍ କରୁଛି। ତାକୁ ଭଲରେ ମିକ୍ସ କଲା ପରେ ଯେମିତି ଛେନାର ଗୋଟେ ମାନେ କଲର୍ ଆସିବ, ତା ସାଙ୍ଗେ ଛେନାର ଟିକେ ଯେଉଁ କଞ୍ଚା ଅଂଶଟା ଯିବା ଯାଏଁ ଆମେ ଆଉ ତାକୁ ଫ୍ରାଏ କରିବାକୁ ପଡ଼ିବ। ଅବି ମୁଁ ଆଡ଼୍ କରୁଛି ଅମୁଲ ପାଉଡ଼ର, ବଟ୍ ଅମୁଲ ପାଉଡ଼ର ମୁଁ ଅଧା ଆଡ଼୍ କରୁଛି ଅବି, ବାକି ମୁଁ ଲାଷ୍ଟରେ ଦେବି। ସୋ ଆମେ ଯେତେବେଳେ କାଲାକନ୍ଦ ଖାଉ, ଯେଉଁ ଯେମିତି ଟିକେ ସ୍କ୍ରମ୍ ଆସେ, ଦାନାଦାର ଯେଉଁ ଖୁଆର ଟେଷ୍ଟଟା, ସେଇଟା ଲାଷ୍ଟକୁ ଦେଲେ ଭଲ ଲାଗିବ। ତ ଅବି ମୁଁ ଆଡ଼୍ କରି ତାକୁ ଭଲରେ ମିକ୍ସ କରିନେଉଛି। ତ ଏଥିରୁ ପାଣି ବି ବାହାରି ଆସିବ। ଯଦି ଆପଣଙ୍କୁ ବେଶୀ ଡ୍ରାଏ ଲାଗୁଛି, ତାହେଲେ ଆପଣ ଟିକେ ନାକୁ କ୍ଷୀର ଦେଇପାରିବେ। ତ ଅବି ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇ ଆସିଲାଣି ଟିକେ ଟିକେ। କଲର୍ ମାନେ ଟିକେ ତ ଆପଣ ଜାଣିପାରିବେ, ମାନେ ଛେନାର କଞ୍ଚା ଅଂଶଟା ସେଥିରୁ ଯେମିତି ଯିବ ଆଉ ଦାନେଦାର ଟାଇପ୍ର ଆପଣଙ୍କର ହେଇଯିବ। ତାପରେ ଅବି ମୁଁ ବାକି ଯେଉଁ ଅମୁଲ ପାଉଡ଼ର ଥିଲା, ତାକୁ ଏବେ ଆଡ଼୍ କରିଦେଉଛି। ତାକୁ ଭଲରେ ମିକ୍ସ କଲା ପରେ ଏଥିରେ ବି ମୁଁ ଆଡ଼୍ କରିବି ଯେଉଁ ଗୁଜୁରାତି ଗୁଣ୍ଡ ମୁଁ ମାନେ କରିକି ରଖିଛି ପାଉଡ଼ର, ତାକୁ ଆଡ଼୍ କରିବା। ଦେଖନ୍ତୁ, ଛେନା ପୁରା ରେଡ଼ି ହେଇଗଲା। ଆପଣ ତାକୁ ଏମିତି ଘାଣ୍ଟି ଦେବେ ଟିକେ। ତାପରେ ଏବେ ମୁଁ ଗୁଜୁରାତି ଗୁଣ୍ଡ ଆଡ଼୍ କରୁଛି। ଏଇଟା ଆପଣ ଇନଷ୍ଟାଣ୍ଟ ବନେଇ ପାରିବେ। ଆଉ ବାହାରୁ ଆମେ ତ ଏଠି ସବୁ ଘରୁ ହିଁ ପ୍ରିପେୟାର କରୁଛୁ, ବାହାରୁ ଏତେ କିଣିକି ଆଣୁନୁ ଏତେ ସପ୍ରେ। ଆଉ ଯେବେ ଇଚ୍ଛା ହୁଏ, ଘରେ ବନେଇକି ଏମିତି ଆପଣ ଟ୍ରାଏ କରିପାରିବେ। ତ ଦେଖନ୍ତୁ, ମୁଁ ବି ପୁରା ମିକ୍ସ କରିନେଲି ତାକୁ। ଆଉ ମୁଁ ଅଲଗା ଅଲଗା କରିଦେଇଛି ଦୁଇଟା ପାର୍ଟ। ତ ଗୋଟେ ହ୍ୱାଇଟ୍ ପାର୍ଟ ରଖିବି ଆଉ ଗୋଟେ ଅରେଞ୍ଜ ପାର୍ଟ ପାଇଁ। ଆପଣ ଚାହିଁଲେ ଯଦି ତିନିଟା ଲେୟାର୍ କରିବେ, ଆପଣ ତିନି ଭାଗରେ ଗୋଟେ ଦୁଇଟାରେ କଲର୍ ଦେବେ ଆଉ ଗୋଟେ ହ୍ୱାଇଟ୍ ରଖିପାରିବେ। ଏଠି ମୁଁ କାଚ ବାଉଲରେ ଟିକେ ଘିଅକୁ ଲଗେଇ ଦେଉଛି। ତ ମୁଁ ତଳେ ହ୍ୱାଇଟ୍ ପାର୍ଟ ରଖିବି ବୋଲି ଗୋଟେ ଲେୟାର୍ ପାଇଁ ରଖୁଛି, ମାନେ ଛେନା ତକ। ତାକୁ ଟିକେ ସ୍ପୁନରେ ଦାବି ଦେବେ, ତ ସେଇଟା ସେଟ୍ ହେଇକି ରହିବ। ଆପଣ ଆପଣଙ୍କ ଚଏସ୍ରେ ଯାହା ବି କଲର୍ ଦେଇପାରିବେ, ଫୁଡ଼୍ କଲର୍। ମୁଁ କେକ୍ର ଯେଉଁ କଲର୍ ୟୁଜ୍ କରିଛି। ଅବି ଏଥିରେ ଦେଖନ୍ତୁ, ଏଇଟା ସେଟ୍ ହେଇଗଲା। ଅବି ମୁଁ ଏଥିରେ ଅରେଞ୍ଜ କଲର୍ ଆଡ଼୍ କରୁଛି। ତ ତାକୁ ଏମିତି ଭଲସେ ସେତେବେଳେ ମିକ୍ସ କରିବାକୁ ପଡ଼ିବ, ନହେଲେ ଟିକେ ଟିକେ ରହିଯିବ ଦାନାଦାର। ତାକୁ ପୁରା ଏମିତି ସ୍ପୁନରେ ତାକୁ ଏମିତି ମିଶେଇ ମିଶେଇ ପୁରା ମିକ୍ସ କରିଦେଲେ ସେଇଟା ହେଇଯିବ। ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲା।
ମୋତେ ଏଇ ଏମିତି ଟେକ୍ସଚର୍ଟା ଟିକେ ଭଲ ଲାଗେ। ଯଦି ଆପଣଙ୍କୁ ଆଉ ଟିକେ ଦରକାର, ଆପଣ ଚାହିଁଲେ ସେଇଟା ଟିକେ ମିଲ୍କ ଆଡ଼୍ କରିଦେବେ 1-2 ସ୍ପୁନ୍, ତ ସେଇଟା ଟିକେ ସଫ୍ଟ ହେଇକି ଆପଣଙ୍କ ସେଟିଂ ପାଇଁ ବି ଭଲ ହେବ। ତ ଦେଖନ୍ତୁ, ଅବି ମୁଁ ଏଥିରେ ପୁଣି ସବୁଯାକ ଯେଉଁ ଅରେଞ୍ଜ କଲର୍ କରିକି ତାକୁ ଭଲରେ ସ୍ପୁନ୍ରେ ଏମିତି ସେଟ୍ କରିନେବେ ଦାବିକି, ତ ସେଇଟା ତା ସାଙ୍ଗେ ଲାଗିକି ଭଲରେ ସେଟ୍ ହେଇଯିବ, ଟିକେ କଲରଫୁଲ୍ ଲାଗିବ। ବେଳେବେଳେ ଆପଣଙ୍କ ଘରେ କିଏ ଆସୁଥିବେ ଗେଷ୍ଟ, ଆପଣ ଏମିତି ଇନଷ୍ଟାଣ୍ଟ ବନେଇକି କରିପାରିବେ, ମାର୍କେଟ ଯିବା ଦରକାର ନାହିଁ। ତାପରେ ମୁଁ ଏଥିରେ ଆଡ଼୍ କରୁଛି ଡ୍ରାଏ ଫ୍ରୁଟ୍ସ। ମୁଁ ଖାଲି ଏଥିରେ ଆଲମଣ୍ଡ ପକାଇଛି। ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ, ଆପଣଙ୍କ ଚଏସ୍ରେ ଆପଣ ପକାଇ ପାରିବେ। ତାକୁ ଏମିତି ପ୍ରେସ୍ କରିଦେବେ। ଦେଖନ୍ତୁ, ରେଡ଼ି ହେଇଗଲା। ଅବି ତାକୁ ମୁଁ ସେଟ୍ ହେବା ପାଇଁ ଫ୍ରିଜ୍ରେ ରଖିଦେଉଛି 2 ଟୁ 3 ଆୱାର୍ସ। ତ ଦେଖନ୍ତୁ, ମୋର ଏବେ ରେଡ଼ି ହେଇଗଲା କାଲାକନ୍ଦ। ଅବି ତାକୁ ଆମେ କଟ୍ କରିନେବା। ତାକୁ ଧୀରେ ଧୀରେ ଏମିତି ସାଇଜ୍ରେ କଟ୍ କଲା ପରେ ଗୋଟେ ଫାଷ୍ଟ କଣରୁ ବାହାର କରିବେ ଗୋଟେ ସାଇଡ଼୍ରେ, ତାପରେ ଆଉ ଗୋଟେ ଅଲଗା ସବୁ ବାହାରି ଆସିବ। ଏମିତି ଥରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ କରିବାକୁ ଭୁଲିବେନି। ଯଦି ଆମ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଡବଲ୍ ଲେୟାର୍ କାଲାକନ୍ଦ। ଏଇଟା ରାକ୍ଷୀ ବି ଆଗକୁ ଆସୁଛି, ଆପଣ ଚାହିଁଲେ ଘରେ ଏମିତି ବନେଇ ପାରିବେ। ତ ମୁଁ ତ ଏମିତି ଘରେ ହିଁ ସବୁ ବନାଏ ସୁଇଟ୍, କେବେ ମାର୍କେଟରୁ ଆଣିଲେ ଲଡ଼ୁ ଖାଲି ଧରିକି ଆସେ। ତ ଆପଣ ବି ଟ୍ରାଏ କରନ୍ତୁ। ତ ଆଜି ରହିଲି ଏଠି, ନମସ୍କାର, ଜୟ ଜଗନ୍ନାଥ।